କରେଣ୍ଟ ନାହିଁ, ଅନ୍ଧାର ସବୁଆଡ଼େ। ଚାଲ, ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯେଉଁ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳକୁ ଶେଷ ଯାଏ। ଚାଲିଛି ବର୍ଷା। ବର୍ଷା କାଲି ରାତି 2ଟାରୁ ଷ୍ଟାର୍ଟ ହେଇଛି। ଆମର କରେଣ୍ଟ ନାହିଁ, ଇନଭର୍ଟରରେ ଚାଲିଛି, ତଳେ ଇନଭର୍ଟର ନାହିଁ, ଅନ୍ଧାର। ଯାହା ଛୁଆଙ୍କୁ ଟିଫିନ୍ କରିକି ଦେବେ, ପାଣି ବି ନାହିଁ। ଯେତିକି କାଲି ଲୋଡ଼୍ ହେଇଥିଲା, ସକାଳୁ ସମସ୍ତେ ଗାଧୁଆ ପାଧୁଆ କରି ପାଣି ବି କମ୍ପ୍ଲିଟ୍, ପୁରା ଟୋପେ ବି ପାଣି ନାହିଁ। ଯେ ଟ୍ୟୁବୱେଲ୍ ମାରିବ, କାମ କରିବ। ଚାଲ, ଆଉ ଛୁଆଙ୍କୁ ଟିଫିନ୍ ଦେଇଦେଲି। ଦେଖ, ଏଇ ଖାଇକି ଏଇଠି ଥୋଇକି ଯାଇଛି। ମୁଁ ଜଷ୍ଟ କିଛି ସିଲେଇ କରିବି। ସିଲେଇ କରିସାରିଲା ପରେ ତଳକୁ ଯିବି। ହୋ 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 ହୋ, ୟେଲୋ ୟେଲୋ। ଗୁଆ କାଟିରେ କାଟିଦେଲେ ସେ ଭଲ। ଏମିତି ନହେଲେ ପନିକିରେ ଜମା ହବନି, ଛିଟକିବ, ହାତ ଫାତ ଖଣ୍ଡିଆ ହବ। ପନିକିରେ ଜମା ପଣସ ମଞ୍ଜି କାଟି ହବନି। ମାମାକୁ ଦେଇଦିଅ ତ, ନେ ତ ମା ବସିକି କାଟିଦବ ତୋତେ, ତୁ ଖାଇବୁ ଯଦି। ତାଙ୍କର ଗୁଆ କାଟି ଅଛି ନା, ପାନ ଖାଆନ୍ତି। ନେ, ଗୁଆ କାଟି, ପନିକି କାଟିକି ଆଣିଦବୁ। ଆମର କାହିଁ ଗୁଆ କାଟି? ଏ ବୋଉ, ମୁଁ ଗୋଟେ ଗୁଆ କାଟି ଆଣିଥିଲି ପରା। ନା, ଆଣିନଥିଲି? ନାଇଁ, ମୁଁ ନୂଆ ଗୁଆ କାଟିଟି ଆଣିଥିଲି ପରା, ଯୋଉ ଛୋଟ ଗୁଆ କାଟିଟି ଆଉ ଗୋଟେ ବଟୁଆ। ଲାଇନ କଟିଗଲା। ଲାଇନ ଯାହା ଅବସ୍ଥା କରୁଛି। ହଁ, ବନ୍ଦ କର। ଲାଇନ କଟିଗଲା। ନାଇଁ, ମୁଁ ଲଗେଇନି, ସେପଟେ ଟ୍ୟୁବ୍ ଲାଇଟ୍ ଲାଗିଛି। କେତେ ଗରମ ଝାଳ। ବର୍ଷା ହେଉଛି କିନ୍ତୁ ଝାଳ କମ ନା କମୁନି। ଚାଲ, ଆଜି ନନଭେଜରେ ମଛଲି, ଆମର ଭେଜରେ କିଛି ବଘରା ହେଇନି। ଏଇଟା ହେଉଛି କଦଳୀ ଭଜା, ଆଉ ଏଇଟା ହେଉଛି ପୋଟଳ ଆଳୁ ଭଜା ବସେଇଛି। ଏଇଟା ହେଉଛି କଲରା ଭଜା, ମମ୍ ନେଇଛନ୍ତି ଆଉ ଟିକେ ମୋ ପାଇଁ ଥୋଇଛନ୍ତି, କାରଣ କଦଳୀ ଏ କଲରା ଭଜା ଆମ ଘରେ କେହି ବେଶୀ ଖାଇବାକୁ ପସନ୍ଦ କରୁନାହାନ୍ତି। ତା ସହିତ ଏଇଟା ଅଛି ବୁଟ ବଟା, ଏଇଟା ସେକା ହେବ। ଥିଲା ସବୁ veg item. Non veg item ହେଉଛି ମଛଲି। ଗରମ ହେଉଛି, ଡାଲି ବଘାଇଥିବ। ମୁଁ ବାଲ୍ଟି ନେଇ ଥୋଇଛି, ଶୁଖେଇନି। ମୁଁ ଗୋଟେ ଯାହାର ସ୍କୁଲ ସିଏ ମନକୁ ଉଠିବ, ମୁଁ କାହିଁ ଡାକିବି କାହାକୁ? ଜମା ଡାକିବିନି, ଜମା ଡାକିବିନି। ବସ୍ ପଳାଉ। ତମ କଥା ଚକରେ ମୋ ପାଣିଟା ଥଣ୍ଡା ହେଇଗଲା। ସେଇଟା ମନେ ନଥିଲା, ମନେ ପକେଇଦେଲି। ପାଣି ପୁରା ଥଣ୍ଡା।
किसमिस दो।
ପାଣି ପୁରା ଆଜି ଥଣ୍ଡି। ଖିସମିସ୍ ସକାଳେ ଖାଆନ୍ତି, ଏବେ ଖାଆନ୍ତିନି। ଖିସମିସ୍ ଧୁଆ ହେଇନି। ହେଲା, ଏଇଟା ପଡ଼ିଲା କାଜୁ, ଖିସମିସ୍, ଆଲମଣ୍ଡ।
ଗୁଗୁ, ରିଷି ଆଉ ମୁଁ ଖାଇବୁ। ତା ବାବାଙ୍କୁ ଏଇଟା ପସନ୍ଦ ହେବନି, ଖାଇବେନି। ଯାଚିଲେ ବି ଖାଇବେନି, ତାଙ୍କୁ ଅଡ଼ୁଆ। ସେ ଭୋଜିରୁ ପ୍ରୋଟିନ୍ ଏରିଆ ମିଳୁଛି ନା, ସବୁ ମିଳୁଛି। ହଁ, ପ୍ରୋଟିନ୍ ସବୁ ମିଳୁଛି ସେମାନଙ୍କୁ ଯେ ଫେର ଭିଟାମିନ୍ ଡି ଡକ୍ଟର ରେଫର କରୁଛି ଖାଇବା ପାଇଁ। ଏତେ ମାଛ ମାଂସ ଇଏ ଖାଇକି ଫେର ଭିଟାମିନ୍ ଡି ଅଭାବ ହୋଇଯାଉଛି। କ'ଣ ତମେ ଯେଉଁ ଆଣିଥିଲ ଭିଟାମିନ୍ ଡି ଖାଇଛ? ଭିଟାମିନ୍ ଡି ଯେଉଁ ଆଣିଥିଲ ଖାଇଛ? ସପ୍ତାହ ହେଇନି? ମନେ ପଡ଼ୁଛି କି ନ ମନେ ପଡ଼େ, ସେ ସେମିତି ଥୁଆ ହବ।
ତାପରେ ମାମା ଖାଇଦବ।
ମାମା ଖାଇଦବ ସେଇଆ। ଆଉ ମେଡ଼ିସିନଟା ପଇସା ଦିଆ ହେଇକି କିଣା ହେଇଛି ନା ଆଉ କ'ଣ ମାଗଣା କିଣା ହେଇଛି? ଯାହାହେଲେ ବି ଭିଟାମିନ୍ ଡିର ଅଭାବ ଥିବ।
କାଇଁ କିଏ କିଏ ହଉଛି ଗୁଗୁ?
ଆଉ ପାଟି କରନା, ଶୋ ତୁ ତା ଶୋ। ଭାଇ, ଗୁଡ୍ ନାଇଟ୍। କୁନୁ, ସେଇଟା ପାଟିରେ ପୁରେନା। ତା ମୁଦି କାଇଁ ପାଟିରେ ପୁରେଇଲୁ? ଆରେ, ତୋର କଣ ମୁଦି ଚାରିଆଡ଼େ ପଡୁଛି କି?
ମୋର ଚାରିଆଡ଼େ ପଡୁଛି ନା, ସେଠି ଥୋଇଲା।
ବାଡ଼ିଟା କୁଆଡ଼େ?
କୋଉଠି ଥୋଇଥିଲା?
ଏଇ ତୋ ଦିଟା ତୁ ଶୋ।
ଯୋଉଠୁ ଆଣିଛୁ ସେଇଠି ଥୋ। ନା ବଜେଇଦେବି।
ବାଡ଼ା ନା, ସେ ତ ଭାଇଟି। କ ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
କାଇଁ ଦଉଛ?
ଆଜି ତତେ ନିଦ ଲାଗୁଛି, ମୁଁ ଚିଡ଼େଇବି। ଆରେ ରିସା, ଦେଖି ତ ହାତ ବାବା, ହାତ କଣ ଏମିତି କାମୁଡ଼ି କାମୁଡ଼ି ଚମଡ଼ା ଛାଡ଼ିଛି କିରେ? ନଖ ଖାଇ ଖାଇକି ତ। ତୁ କାହିଁ ଉଠିଲୁ? ମୁଁ ଲାଇଟ୍ ଅଫ୍ କରିଦେଲେ ଶୋଇବୁ।